ଓମ୍ ଶାନ୍ତି। 19/12/2021ର ମହାବାକ୍ୟ, ଅବ୍ୟକ୍ତ ବାପଦାଦାଙ୍କର ମହାବାକ୍ୟ। ପୁନରାବୃତ୍ତି ଡେଟ୍ ହେଲା 13/12/89। ଦିବ୍ୟ ବ୍ରାହ୍ମଣ ଜନ୍ମର ଭାଗ୍ୟର ରେଖା। ଦିବ୍ୟ ବ୍ରାହ୍ମଣ ଜନ୍ମର ଭାଗ୍ୟର ରେଖା। ଆଜି ବିଶ୍ୱ ରଚୟିତା ବାପଦାଦା ବିଶ୍ୱର ସମସ୍ତ ମନୁଷ୍ୟ ଆତ୍ମାରୂପୀ ସନ୍ତାନମାନଙ୍କୁ ଦେଖୁଛନ୍ତି। ସର୍ବ ଆତ୍ମାମାନଙ୍କ ଭିତରେ, ଅର୍ଥାତ୍ ସବୁ ପିଲାମାନଙ୍କ ଭିତରେ ବିଶେଷ ଭାବରେ ଦୁଇ ପ୍ରକାରର ପିଲା ଅଛନ୍ତି। ଗୋଟିଏ ହେଲେ ବାବାଙ୍କୁ ଚିହ୍ନି ପାରିଥିବା ପିଲାମାନେ, ଦ୍ୱିତୀୟରେ ହେଲେ ଡାକିବା ବାଲା ବା ପରଖିବା ପାଇଁ ଚେଷ୍ଟା କରୁଥିବା ପିଲାମାନେ। କିନ୍ତୁ ସମସ୍ତେ ବାବାଙ୍କର ସନ୍ତାନ ଅଟନ୍ତି। ତେଣୁ ଆଜି ବାପଦାଦା ଦୁଇ ପ୍ରକାରର ପିଲାମାନଙ୍କୁ ଦେଖୁଥିଲେ। ସମସ୍ତଙ୍କ ଭିତରେ ଚିହ୍ନି ପାରିଥିବା ବା ପ୍ରାପ୍ତ କରିନେଇଥିବା ପିଲାମାନେ ବହୁତ କମ୍ ଅଛନ୍ତି ଏବଂ ଚିହ୍ନିବା ପାଇଁ ଚେଷ୍ଟା କରୁଥିବା ସନ୍ତାନ ବହୁତ ଅଧିକ ଅଛନ୍ତି। ତେବେ ଚିହ୍ନି ପାରିଥିବା ପିଲାମାନଙ୍କ ମସ୍ତକ ଉପରେ ଶ୍ରେଷ୍ଠ ଭାଗ୍ୟର ରେଖା ଚମକିବାରେ ଲାଗିଛି। ତେଣୁ ସବୁଠାରୁ ଶ୍ରେଷ୍ଠ ଭାଗ୍ୟର ରେଖା ହେଲା ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଦିବ୍ୟ ବ୍ରାହ୍ମଣ ଜନ୍ମର ରେଖା। ଏହି ଦିବ୍ୟ ଜନ୍ମର ରେଖା ଅତି ଶ୍ରେଷ୍ଠ ରୂପରେ ଚମକିବାରେ ଲାଗିଛି। ତେବେ ଡାକିବାରେ ଲାଗିଥିବା ପିଲାମାନେ ମଧ୍ୟ ଅଜଣା ଭାବରେ ଏହି କଥା ମାନୁଛନ୍ତି ଯେ ଭଗବାନ ହିଁ ଆମମାନଙ୍କୁ ରଚନା କରିଛନ୍ତି, କିନ୍ତୁ ନ ଜାଣିଥିବା କାରଣରୁ ସେମାନେ ଏହି ଦିବ୍ୟ ଜନ୍ମର ଅନୁଭୂତି କରିପାରୁ ନାହାନ୍ତି। ତୁମେମାନେ ମଧ୍ୟ କହୁଛ ଯେ ଆମକୁ ବାପଦାଦା ହିଁ ଦିବ୍ୟ ଜନ୍ମ ଦେଇଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ଆମକୁ ଭଗବାନ ରଚନା କରିଛନ୍ତି। ଭଗବାନ ହିଁ ରଚୟିତା ଅଟନ୍ତି, ଭଗବାନ ହିଁ ପାଳନକର୍ତ୍ତା ଅଟନ୍ତି। କିନ୍ତୁ ଉଭୟଙ୍କର କହିବା ଭିତରେ କେତେ ଅନ୍ତର ରହିଛି। ତୁମେମାନେ ଅନୁଭବ ଆଧାରରେ ନିଶାର ସହିତ ଜ୍ଞାନ ସଙ୍ଗତ ଭାବରେ କହୁଛ ଯେ ଆମକୁ ବାପଦାଦା ହିଁ ମାତା ପିତା ରୂପରେ ରଚନା କରିଛନ୍ତି, ଅର୍ଥାତ୍ ବ୍ରାହ୍ମଣ ଜନ୍ମ ଦେଇଛନ୍ତି। ତେଣୁ ତୁମେମାନେ ରଚୟିତା, ବାବା କହୁଛନ୍ତି। ତେଣୁ ତୁମେମାନେ ରଚୟିତାଙ୍କୁ ନିଜର ଜନ୍ମକୁ, ଜନ୍ମପତ୍ରୀକୁ ତଥା ଦିବ୍ୟ ଜନ୍ମର ବିଧି ଏବଂ ସିଦ୍ଧିକୁ ମଧ୍ୟ ଜାଣିଛ। ତେବେ ପ୍ରତ୍ୟେକଙ୍କୁ ନିଜର ଏହି ଦିବ୍ୟ ଜନ୍ମର ଜନ୍ମତିଥି ମନେ ଅଛି ତ? ତେବେ ଏହି ଦିବ୍ୟ ଜନ୍ମର ବିଶେଷତା କ'ଣ? ସାଧାରଣ ଜନ୍ମଧାରୀ ଆତ୍ମାମାନେ ନିଜର ଜନ୍ମଦିନ ଅଲଗା ପାଳନ କରୁଛନ୍ତି, ସାଙ୍ଗ ସହିତ ପରିଚୟ ହେବାର ଦିନ ଅଲଗା ପାଳନ କରୁଛନ୍ତି, ପାଠପଢ଼ା ଆରମ୍ଭ କରିବାର ଦିନ ଅଲଗା ପାଳନ କରୁଛନ୍ତି। କିନ୍ତୁ ତୁମେମାନେ କ'ଣ କହିବ? ତୁମର ଜନ୍ମଦିନ ମଧ୍ୟ ସେହି, ବିବାହ ଦିନ ମଧ୍ୟ ସେହି, ବିଦ୍ୟା ଆରମ୍ଭ କରିବାର ଦିନ ମଧ୍ୟ ସେହି, ମଦର ଡେ, ଫାଦର ଡେ ଅର୍ଥାତ୍ ମାତୃ ପିତୃ ଦିବସ ମଧ୍ୟ ସେହି, ଏନଗେଜମେଣ୍ଟ ଡେ ଅର୍ଥାତ୍ ନିର୍ବନ୍ଧ ଦିବସ ମଧ୍ୟ ସେହି ଗୋଟିଏ ହିଁ ଅଟେ। ଏଭଳି ଦିବ୍ୟ ଜନ୍ମ କେବେ କାହାର ଶୁଣିଥିଲ? ସାରା କଳ୍ପ ଭିତରେ ତୁମମାନଙ୍କ ପାଇଁ ଏଭଳି ଦିନ ଆଉ କେବେ ବି ଆସେ ନାହିଁ। ସତ୍ୟ ଯୁଗରେ ମଧ୍ୟ ଜନ୍ମ ଦିବସ ଏବଂ ବିବାହ ଦିବସ ଗୋଟିଏ ହେବ ନାହିଁ। କିନ୍ତୁ ସଙ୍ଗମ ଯୁଗର ଏହି ମହାନ ଜନ୍ମର ଏହା ବିଶେଷତା ମଧ୍ୟ ଅଟେ ଏବଂ ବିଚିତ୍ରତା ମଧ୍ୟ ଅଟେ। ଏମିତି ତ ଯେଉଁଦିନ ବ୍ରାହ୍ମଣ ହେଲ, ସେହି ଦିନ ହିଁ ତୁମର ଜନ୍ମଦିନ, ସେହି ଦିନ ହିଁ ବିବାହ ଦିନ କୁହାଯିବ। କାହିଁକି ନା ସମସ୍ତେ ଏହି ପ୍ରତିଜ୍ଞା କରୁଛ ଯେ ମୋର ତ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ଦୃଢ଼ ସଂକଳ୍ପ ପ୍ରଥମରୁ ହିଁ କରୁଛ ନା? ତୁମ ସହିତ ବସିବି, ତୁମ ସହିତ ଖାଇବି, ତୁମ ସହିତ ସର୍ବ ସମ୍ବନ୍ଧ ରଖିବି, ଏହି ପ୍ରତିଜ୍ଞା ସମସ୍ତେ କରିଛ ନା? ପାଣ୍ଡବମାନେ, କୁମାରମାନେ, ମାତାମାନେ ସମସ୍ତେ ପ୍ରତିଜ୍ଞା କରିଛ। ତେଣୁ ସ୍ୱପ୍ନରେ ମଧ୍ୟ ମନ ଆଉ କାହା ପ୍ରତି ଯାଇପାରିବ ନାହିଁ। ଏହିଭଳି ପକ୍କା ଅଟ ନା? ଆଉ କୌଣସି ସାଥୀ ଆବଶ୍ୟକ? ସେବା ପାଇଁ କୌଣସି ବିଶେଷ ସାଥୀ ଆବଶ୍ୟକ? ତେବେ ସାଥୀ ଦିବସ କାହା ପାଇଁ ପାଳନ କରିବ? ସେବାଧାରୀ ସାଥୀର ନା ବାବା ସାଥୀ ଅଟନ୍ତି, ତେଣୁ ତାଙ୍କର ଦିବସ ପାଳନ କରିବ? ଚାହେ ସେବା କରିବା ବାଲା ହୁଅନ୍ତୁ ବା ସେବା ନେବା ବାଲା ହୁଅନ୍ତୁ, କିନ୍ତୁ ସେବା ସମୟରେ ସେବା କରିଲ, ତାପରେ ଏତେ ଦୂରେଇ ରୁହ ଯାହାକି ଟିକିଏ ବି ବିଶେଷ ଆକର୍ଷଣ ନ ରହୁ। କାରଣ ଯିଏ ସେବାରେ ସହଯୋଗ ଦେବ ସେ ତ ବିଶେଷ ହୋଇଥିବ ନା? ଚାହେ ଭାଇ ହୋଇଥାନ୍ତୁ ବା ଭଉଣୀ ହୋଇଥାନ୍ତୁ, ଯିଏ ବିଶେଷ ସେବା କରିବ ସିଏ ବିଶେଷ ଅଧିକାର ମଧ୍ୟ ରଖିବ। ତେଣୁ ସେବାରେ ସାଥୀ ହୁଅ, କିନ୍ତୁ ସାକ୍ଷୀ ହୋଇ ସାଥୀ ହୁଅ। ଯେତେବେଳେ ସାକ୍ଷୀ ପଣିଆ ଭୁଲି ଯାଉଛି, ସେତେବେଳେ କେବଳ ସାଥୀ ହୋଇଯିବା କାରଣରୁ ବାବା ମଧ୍ୟ ଭୁଲି ଯାଉଛନ୍ତି। ସେଥିପାଇଁ ସାକ୍ଷୀ ହୋଇ ପାଠ କରିବାର ଅଭ୍ୟାସ କର। ବାବା କହୁଛନ୍ତି, ସେଥିପାଇଁ ସାକ୍ଷୀ ହୋଇ ପାଠ କରିବାର ଅଭ୍ୟାସ କର। ପ୍ରତ୍ୟେକ ସନ୍ତାନର ମସ୍ତକରେ ବିଶେଷ କରି ଚାରିଟି ଭାଗ୍ୟର ରେଖା ଚମକୁଛି। ଦିବ୍ୟ ଜନ୍ମର ରେଖା, ପରମାତ୍ମା ପାଳନର ରେଖା, ପରମାତ୍ମା ପାଠପଢ଼ାର ରେଖା ଏବଂ ନିସ୍ୱାର୍ଥ ସେବାର ରେଖା ନା? ବାବା କହୁଛନ୍ତି ଚାରିଟି କ'ଣ କ'ଣ ହେଲା? ଦିବ୍ୟ ଜନ୍ମର ରେଖା, ପରମାତ୍ମା ପାଳନର ରେଖା, ପରମାତ୍ମା ପାଠପଢ଼ାର ରେଖା ଏବଂ ନିସ୍ୱାର୍ଥ ସେବାର ରେଖା। ଏହିଭଳି ଚାରୋଟି ଯାକ ଭାଗ୍ୟର ରେଖା ସମସ୍ତଙ୍କ ମସ୍ତକରେ ଚମକୁଛି। କିନ୍ତୁ ସେହି ଚମକରେ ଏବଂ ସର୍ବଦା ଏକାଭଳି ବୃଦ୍ଧିକୁ ପ୍ରାପ୍ତ କରିବାରେ ଅନ୍ତର ଥିବା କାରଣରୁ ଚମକରେ ମଧ୍ୟ ଅନ୍ତର ଦେଖାଯାଉଛି। ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ଯାକ ରେଖା ସର୍ବଦା ଯଥାର୍ଥ ରୂପରେ ଚମକୁଥିବ, ତାହା ବହୁତ କମ୍ ପିଲାଙ୍କର ଅଛି। ମଝିରେ ମଝିରେ କୌଣସି ନା କୌଣସି କଥାରେ ଭାଗ୍ୟର ରେଖା ହୁଏତ ଖଣ୍ଡିତ ହେଉଛି, ନଚେତ୍ ଚମକ କମିଯାଉଛି, ସ୍ପଷ୍ଟ ରହିପାରୁନାହିଁ। ଯେପରି ହାତର ରେଖାକୁ ଦେଖିଥାନ୍ତି, ଯେପରି ହାତର ରେଖାକୁ ଦେଖିଥାନ୍ତି ନା, କାହାର ଖଣ୍ଡିତ ଥାଏ, କାହାର ବିଲକୁଲ ଏକ ସମାନ ଥାଏ, କାହାର ସ୍ପଷ୍ଟ ଥାଏ, କାହାର ଅସ୍ପଷ୍ଟ ମଧ୍ୟ ଥାଏ। ସେହିପରି ବାପଦାଦା ମଧ୍ୟ ପିଲାମାନଙ୍କର ଭାଗ୍ୟର ରେଖାକୁ ସର୍ବଦା ଦେଖୁଛନ୍ତି। ଏମିତି ତ ଦିବ୍ୟ ଜନ୍ମଧାରୀ ତ ସମସ୍ତେ ଅଟନ୍ତି, କିନ୍ତୁ ଦିବ୍ୟ ଜନ୍ମର ରେଖା ଖଣ୍ଡିତ ହେବା ବା ସ୍ପଷ୍ଟ ନ ରହିବାର କାରଣ ହେଲା ନିଜର ଜନ୍ମର ଧର୍ମରେ ଅଖଣ୍ଡ ଭାବରେ ଚାଲୁନାହାନ୍ତି, ତେଣୁ ସେମାନଙ୍କର ଭାଗ୍ୟର ରେଖା ଖଣ୍ଡିତ ହୋଇଯାଉଛି। ତେବେ ଧର୍ମ କ'ଣ, କର୍ମ କ'ଣ, ତାକୁ ତ ଭଲ ଭାବରେ ଜାଣିଛ ନା? ସେହିଭଳି ପରମାତ୍ମା ପାଳନାରେ ମଧ୍ୟ ସବୁ ବ୍ରାହ୍ମଣମାନେ ଚାଲୁଛ, ଚାହେଁ ସମର୍ପିତ ହୋଇଥାଅ, ଚାହେଁ ଘର ଗୃହସ୍ଥରେ ରହିଥାଅ, କିନ୍ତୁ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ତ ସମସ୍ତେ ଚାଲୁଛ। ତେବେ ପ୍ରବୃତ୍ତି ବାଲା ଅର୍ଥାତ୍ ଘର ଗୃହସ୍ଥରେ ରହିବା ବାଲା କ'ଣ ଭାବୁଛ? ନିଜ ରୋଜଗାରରୁ ଖାଉଛ ନା ବାବାଙ୍କର ଖାଉଛ? ବାବାଙ୍କର ତ ଖାଉଛ ନା, କାହିଁକି ନା ନିଜର ସବୁକିଛି ତ ବାବାଙ୍କୁ ଦେଇ ଦେଇଛ, ତେଣୁ ତାହା ବାବାଙ୍କର ହୋଇଗଲା ନା। ଚାହେଁ ନିଜେ ରୋଜଗାର ମଧ୍ୟ କରୁଛ, କିନ୍ତୁ ରୋଜଗାର କରୁଥିବା ଧନକୁ ବାବାଙ୍କ ନିକଟରେ ସମର୍ପଣ କରୁଛ ନା ନିଜ କାମରେ ଲଗାଉଛ? ଟ୍ରଷ୍ଟି ଅଟ ନା? ଟ୍ରଷ୍ଟିର ନିଜର କିଛି ବି ନଥାଏ। ଗୃହସ୍ଥୀମାନଙ୍କ ଭିତରେ ନିଜର ପଣିଆ ଥାଏ, କିନ୍ତୁ ଟ୍ରଷ୍ଟି ଅର୍ଥାତ୍ ସବୁକିଛି ବାବାଙ୍କର। ଯଦିଓ ନିଜ ହାତରେ ଭୋଜନ ତିଆରି କରୁଛ, କିନ୍ତୁ ଭାବୁଛ ନା ବ୍ରହ୍ମା ଭୋଜନ ଖାଉଛୁ। ପ୍ରଥମେ ଭୋଗ କାହାକୁ ଲଗାଉଛ? ବାବାଙ୍କୁ ଅର୍ପଣ କରୁଛ ନା? ଅର୍ପଣ କରିବା ଅର୍ଥ ବାବାଙ୍କର ଖାଇବା। ତେଣୁ ବ୍ରହ୍ମା ଭୋଜନ ହିଁ ଖାଉଛ। ଚାହେ ପିଲାମାନଙ୍କ ପାଇଁ ମଧ୍ୟ ଧନ ଲଗାଉଛ, ତାହା ମଧ୍ୟ ନିର୍ଦ୍ଦେଶ ଅନୁସାରେ ହିଁ ଲଗାଉଛ। ଯେପରି ସମର୍ପିତ ଭଉଣୀମାନେ ବା ଭାଇମାନେ ଭିନ୍ନ ଭିନ୍ନ କାର୍ଯ୍ୟରେ ନିଜର ଶରୀରକୁ ମନକୁ ଲଗାଉଛନ୍ତି ଏବଂ ଧନ ମଧ୍ୟ ଲଗାଉଛନ୍ତି, ସେହିଭଳି ଘର ଗୃହସ୍ଥରେ ରହୁଥିବା ପିଲାମାନେ ମଧ୍ୟ ଚାହେଁ ଶରୀର ଲଗାନ୍ତୁ, ଚାହେଁ ଧନ ଲଗାନ୍ତୁ, ବାବାଙ୍କର ଶ୍ରୀମତ ଅନୁସାରେ ବାବାଙ୍କର ଅମାନତ ଅର୍ଥାତ୍ ସମ୍ପତ୍ତି ମନେକରି ହିଁ କାର୍ଯ୍ୟରେ ଲଗାଉଛ। ଏହିଭଳି କରୁଛ ନା? ବାବାଙ୍କର ଅମାନତକୁ କାର୍ଯ୍ୟରେ ଲଗାଇବାରେ ଶ୍ରୀମତରେ ମନମତ ମିଶାଇ ଦେଉନାହିଁ ତ? ତେଣୁ ପରମାତ୍ମା ପାଳନା ମଧ୍ୟ ସବୁ ପିଲାଙ୍କୁ ନିଶ୍ଚିନ୍ତ ମିଳୁଛି ଏବଂ ପିଲାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ହିଁ ପାଳନା କରାଯାଉଛି। ତେଣୁ ମାଆର ପାଳନାର ପ୍ରତ୍ୟକ୍ଷ ରୂପ କ'ଣ? ସନ୍ତାନମାନଙ୍କୁ ଶକ୍ତିଶାଳୀ କରିବା। ତେଣୁ ବ୍ରହ୍ମା ମାଆର ପାଳନା ଦ୍ୱାରା ସମସ୍ତ ମାଷ୍ଟର ସର୍ବଶକ୍ତିମାନ ହୋଇଯାଇଛ। କିନ୍ତୁ କେହି କେହି ପିଲା ଶକ୍ତି ଗୁଡ଼ିକୁ ସର୍ବଦା କାର୍ଯ୍ୟରେ ଲଗାଉଛନ୍ତି, ଆଉ କେହି କେହି ପ୍ରାପ୍ତ ହୋଇଥିବା ଶକ୍ତିକୁ ଅର୍ଥାତ୍ ପାଳନାକୁ କାର୍ଯ୍ୟରେ ଲଗାଉନାହାନ୍ତି, ଅର୍ଥାତ୍ ପାଳନାକୁ ବାସ୍ତବିକ ରୂପରେ କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ ଶ୍ରେଷ୍ଠ ପାଳନା ମିଳୁଥିଲେ ମଧ୍ୟ ଦୁର୍ବଳ ରହିଯାଉଛନ୍ତି ଏବଂ ଭାଗ୍ୟର ରେଖା ଖଣ୍ଡିତ ହୋଇଯାଉଛି। ସେହିଭଳି ହେଲା ପାଠପଢ଼ାର ରେଖା। ତେବେ ପାଠପଢ଼ାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ଶ୍ରେଷ୍ଠ ପଦକୁ ପ୍ରାପ୍ତ କରିବା। ଶିକ୍ଷକ ପିତା ସମସ୍ତଙ୍କୁ ଗୋଟିଏ ହିଁ ପାଠ ପଢ଼ାଉଛନ୍ତି ଏବଂ ଗୋଟିଏ ସମୟରେ ହିଁ ପଢ଼ାଉଛନ୍ତି, କିନ୍ତୁ ଶ୍ରେଷ୍ଠ ବ୍ରାହ୍ମଣ ଜୀବନର ଯେଉଁ ଲକ୍ଷ୍ୟ ରହିଛି ବା ପାଠ ପଢ଼ାର ଯେଉଁ ପଦ ଅଥବା ନିଶା ରହିବା କଥା, ତାହା ସମସ୍ତଙ୍କ ଭିତରେ ଏକା ଭଳି ରହୁନାହିଁ। ଫରିସ୍ତା ତଥା ଦେବତା ହେବାର ପଦବୀର ସ୍ମୃତିକୁ ସର୍ବଦା ସ୍ଥାୟୀ ଭାବରେ ରଖୁନାହାନ୍ତି। ସେଥିପାଇଁ ଭାଗ୍ୟର ରେଖାରେ ଅନ୍ତର ଦେଖାଯାଉଛି। ସେହିଭଳି ଆଉ ଗୋଟିଏ ହେଲା ସେବାର ରେଖା। ସେବାର ବିଶେଷତା ହେଲା ବ୍ରହ୍ମା ବାବା ସାକାରରେ ଅନ୍ତିମ ସମୟରେ ବରଦାନ ରୂପରେ ଯେଉଁ ସ୍ମୃତି ଦେଇଛନ୍ତି, ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ ହୁଅ। ସେଥିମଧ୍ୟରୁ ନିରାକାରୀ ସ୍ଥିତିରେ ସ୍ଥିତ ହେବା ବିନା କୌଣସି ବି ଆତ୍ମାକୁ ସେବାର ଫଳ ପ୍ରାପ୍ତ କରାଇପାରିବ ନାହିଁ। କାହିଁକି ନା ଆତ୍ମାର ତୀର ହିଁ ଆତ୍ମାକୁ ଲାଗିଥାଏ। ଯେହେତୁ ନିଜେ ସର୍ବଦା ଏହି ସ୍ଥିତିରେ ସ୍ଥିତ ରହୁନାହଁ, ତେଣୁ ଯାହାଙ୍କର ସେବା କରୁଛ ସେମାନେ ମଧ୍ୟ ସର୍ବଦା ସ୍ମୃତି ସ୍ୱରୂପ ହୋଇପାରିବେ ନାହିଁ। ସେହିଭଳି ହେଲା ନିର୍ବିକାରୀ ହେବା। କୌଣସି ବି ବିକାର ଅଂଶ ଅନ୍ୟ ଆତ୍ମାର ଶୂଦ୍ର ବଂଶକୁ ପରିବର୍ତ୍ତନ କରି ବ୍ରାହ୍ମଣ ବଂଶୀ କରିପାରିବ ନାହିଁ। ତେଣୁ ସେହି ଆତ୍ମାକୁ ମଧ୍ୟ ମେହନତ କରିବା ପାଇଁ ପଡ଼ିବ। ସେଥିପାଇଁ ମୁହବ୍ବତ ଅର୍ଥାତ୍ ସ୍ନେହର ଫଳସ୍ୱରୂପ ସହଯୋଗୀ ସ୍ଥିତିକୁ ସର୍ବଦା ଅନୁଭବ କରିପାରିବେ ନାହିଁ। ଏବଂ ନିରହଙ୍କାରୀ ହୋଇ ସେବା କରିବାର ଅର୍ଥ ହେଲା ସର୍ବଦା ଫଳସ୍ୱରୂପ ହୋଇ ନଇଁଯିବା ନା। ବାବା କ'ଣ କହୁଛନ୍ତି? ତେଣୁ ସେଇ ଆତ୍ମାକୁ ମଧ୍ୟ ମେହନତ କରିବା ପାଇଁ ପଡ଼ିବ। ସେଥିପାଇଁ ମୋହବତ ଅର୍ଥାତ୍ ସ୍ନେହର ଫଳସ୍ୱରୂପ ସହଜ ଯୋଗୀ ସ୍ଥିତିକୁ ସର୍ବଦା ଅନୁଭବ କରିପାରିବେ ନାହିଁ ଏବଂ ନିରହଙ୍କାରୀ ହୋଇ ସେବା କରିବାର ଅର୍ଥ ହେଲା ସର୍ବଦା ଫଳସ୍ୱରୂପ ହୋଇ ନେଇଯିବା। ନିଜେ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ନ ହେଲେ ନିର୍ମାଣ କାର୍ଯ୍ୟରେ ଅର୍ଥାତ୍ ସେବାରେ ସଫଳତା ମିଳିପାରିବ ନାହିଁ। ତେଣୁ ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ ଏହି ତିନୋଟି ଯାକ ବରଦାନକୁ ସଦାସର୍ବଦା ସେବା କ୍ଷେତ୍ରରେ ବାସ୍ତବିକ ରୂପରେ କାର୍ଯ୍ୟକାରୀ କର। ଏହାକୁ ହିଁ କୁହାଯାଏ ଅଖଣ୍ଡ ଭାଗ୍ୟର ରେଖା। ଏବେ ଚାରୋଟି ଯାକ ଭାଗ୍ୟର ରେଖାକୁ ଚେକ୍ କର ଯେ ଅଖଣ୍ଡ ଅଛି ନା ଖଣ୍ଡିତ ହେଇଛି ନା। ବାବା କହୁଛନ୍ତି, ଏବେ ଚାରୋଟି ଯାକ ଭାଗ୍ୟର ରେଖାକୁ ଚେକ୍ କର ଯେ ଅଖଣ୍ଡ ଅଛି ନା ଖଣ୍ଡିତ ହେଉଛି, ସ୍ପଷ୍ଟ ଅଛି ନା ଅସ୍ପଷ୍ଟ ଅଛି। କୋଟିକ ଭିତରେ କେହି ତ ହୋଇଯାଇଛ, କିନ୍ତୁ କେହିଙ୍କ ଭିତରେ ମଧ୍ୟ କେହି ହେବାକୁ ପଡ଼ିବ। ବାବା କହୁଛନ୍ତି, କିନ୍ତୁ କେହିଙ୍କ ଭିତରେ ବି କେହି ହେବାକୁ ପଡ଼ିବ। ଯେଉଁମାନେ କେହିଙ୍କ ଭିତରେ କେହି ହେବେ, ସେଇମାନେ ହିଁ ବର୍ତ୍ତମାନ ସମସ୍ତଙ୍କର ମାନନୀୟ ହେବେ ଏବଂ ଭବିଷ୍ୟତରେ ପୂଜନୀୟ ହେବେ। ତେବେ ଯେଉଁମାନେ ଅଖଣ୍ଡ ଭାଗ୍ୟର ରେଖାର ଅଧିକାରୀ, ସେମାନଙ୍କର ଚିହ୍ନ ହେଲା ସେମାନେ ଏବେ ମଧ୍ୟ ସର୍ବବ୍ରାହ୍ମଣ ପରିବାର ପ୍ରିୟ ପାତ୍ର ହୋଇଥିବେ ଏବଂ ମାନନୀୟ ହୋଇଥିବା କାରଣରୁ ସମସ୍ତଙ୍କର ଆଶୀର୍ବାଦ ସେହି ଶ୍ରେଷ୍ଠ ଆତ୍ମାମାନଙ୍କର ଭାଗ୍ୟର ରେଖାକୁ ଚମକାଉଥିବ। ତେଣୁ ଆଜି ନିଜେ ନିଜକୁ ପଚାର ଯେ ମୁଁ କିଏ? ଏବେ ଶୁଣିଲ, ଆଜି କ'ଣ ସବୁ ଦେଖୁଥିଲୁ? ଦୁନିଆର ଲୋକମାନେ କହୁଛନ୍ତି ପରମାତ୍ମା ପାଳନହାର ଅଟନ୍ତି, ଜନ୍ମଦାତା ଅଟନ୍ତି, କିନ୍ତୁ ଜନ୍ମଦାତାର ପରିଚୟ ହିଁ ଜଣା ନାହିଁ। ତେଣୁ ତୁମେମାନେ ନିଶାର ସହିତ କହିପାରିବ ଯେ ପରମାତ୍ମା କିପରି ଆମର ଜନ୍ମଦାତା ଅଟନ୍ତି ଏବଂ ପାଳନହାର ଅଟନ୍ତି। ତୁମମାନଙ୍କୁ ତ ବ୍ରହ୍ମା ମାର ପାଳନା ମଧ୍ୟ ମିଳୁଛି ଏବଂ ଶିବ ବାବାଙ୍କର ଶ୍ରେଷ୍ଠ ମତରେ ଚାଲି ଯୋଗ୍ୟ ଆତ୍ମା ମଧ୍ୟ ହୋଇଯାଇଛ। କାରଣ ପିତା ନିଜର ପିଲାମାନଙ୍କୁ ଯୋଗ୍ୟ କରିଥାଏ ଏବଂ ମା ଶକ୍ତିଶାଳୀ କରିଥାଏ। ତେଣୁ ଦୁଇଟି ଯାକ ଅନୁଭବ କରୁଛ ନା? ଆଚ୍ଛା, ଗୀତା ପାଠଶାଳାମାନଙ୍କରୁ ଅଧିକ ଆସିଛନ୍ତି। ତେବେ ଗୀତା ପାଠଶାଳା ବାଲାଙ୍କୁ କ'ଣ କୁହାଯାଏ? ଗୀତାର ଜ୍ଞାନକୁ ଶୁଣିଲା ବାଲା ସମସ୍ତେ ହେ ଅର୍ଜୁନ ଅଟନ୍ତି। ନିଜକୁ ଅର୍ଜୁନ ମନେକରି ଗୀତା ଜ୍ଞାନ ଶୁଣୁଛ ନା ଆଉ କେହି ଅର୍ଜୁନ ଅଛି? ମୁଁ ହିଁ ଅର୍ଜୁନ ଅଟେ, ଏହିଭଳି ଭାବୁଛ? ସର୍ବଦା ଏହିଭଳି ଅନୁଭବ କରି ଗୀତା ଜ୍ଞାନ ଶୁଣ, ମୁଁ ହିଁ ଅର୍ଜୁନ ଅଟେ, ମୋତେ ହିଁ ବିଶେଷ କରି ଭଗବାନ ଗୀତା ଜ୍ଞାନ ଶୁଣାଉଛନ୍ତି। ତେବେ ଗୀତା ପାଠଶାଳାର ପିଲାମାନେ ତ ସମସ୍ତଙ୍କ ଠାରୁ ନମ୍ବର 1 ହୋଇଯିବେ। ଏହି ବିଧିରେ ଶୁଣିଲେ ଆଗକୁ ବଢ଼ିପାରିବେ। ଟିଚରମାନଙ୍କୁ ବ୍ୟସ୍ତ ରହିବା ପାଇଁ ଗୀତା ପାଠଶାଳା ଗୁଡ଼ିକ ଭଲ ସାଧନ ଅଟେ। ଗୀତା ପାଠଶାଳା ଚକ୍ରବର୍ତ୍ତୀ ମଧ୍ୟ କରୁଛି ଏବଂ ବ୍ୟସ୍ତ ମଧ୍ୟ ରଖୁଛି। ସେମାନଙ୍କର ବୃଦ୍ଧି ମଧ୍ୟ ବହୁତ ଭଲ ହେଉଛି। କମ୍ ମେହନତ ନେଇ ଅଧିକ ସହଯୋଗୀ ମଧ୍ୟ ହେଉଛନ୍ତି। ତେବେ ଏହା ଗୀତା ପାଠଶାଳା ବାଲାଙ୍କର ହିଁ ମହାନତା ହେଲା ନା? ସେଥିପାଇଁ ତ ଗାଁର ପିଲାମାନେ ବାବାଙ୍କର ପ୍ରିୟ ଅଟନ୍ତି। ବଡ଼ ସ୍ଥାନରେ ମାୟା ମଧ୍ୟ ବଡ଼ ରୂପରେ ଆସିଥାଏ, କିନ୍ତୁ ଗାଁର ପିଲାମାନଙ୍କ ପାଖକୁ ମାୟା ମଧ୍ୟ ଗାଉଁଲି ରୂପରେ ଆସିଥାଏ। ସେଥିପାଇଁ ଗାଁ ବାଲା ହୋଇଛ, ବହୁତ ଭଲ ହୋଇଛି। ତେଣୁ ଅଧିକ ସଂଖ୍ୟାରେ ପିଲାମାନେ କେଉଁଠି ଅଛନ୍ତି? କିନ୍ତୁ ଏବେ ତ ସମସ୍ତେ ମଧୁବନ ନିବାସୀ ଅଟେ। ସବୁ ଟିଚରମାନଙ୍କର ସ୍ଥାୟୀ ଠିକଣା କ'ଣ? ମଧୁବନ ଅଟେ ନା? ତାହା ହେଲା ଦୋକାନ, ଏହା ତୁମର ଘର। କେଉଁଟି ଅଧିକ ମନେ ପଡ଼ୁଛି, ଘର ନା ଦୋକାନ? କାହାକୁ କାହାକୁ ମଧ୍ୟ ଦୋକାନ ଅଧିକ ମନେ ପଡ଼ିଥାଏ। ଶୋଇବା ବେଳେ ମଧ୍ୟ ଦୋକାନ ମନେ ପଡ଼ିଥାଏ। ତୁମେମାନେ ତ ଯେଉଁଠି ଚାହିଁବ ସେଠାରେ ନିଜର ବୁଦ୍ଧିକୁ ସ୍ଥିତ କରିପାରିବ। ସେବା କେନ୍ଦ୍ରରେ ରହୁଥିଲେ ମଧ୍ୟ ମଧୁବନ ନିବାସୀ ହୋଇପାରିବ। ଏହିଭଳି ଅଭ୍ୟାସ ଅଛି ନା? ଗୋଟିଏ ସେକେଣ୍ଡରେ ଭାବିଲ ଏବଂ ସେହିଭଳି ସ୍ଥିତିରେ ସ୍ଥିତ ହୋଇଗଲ। ଏହା ହିଁ ହେଉଛି ଟିଚରମାନଙ୍କର ସ୍ଥିତିର ବିଶେଷତା। ବୁଦ୍ଧି ସମର୍ପିତ ଅଟେ ନା? କେବଳ ସେବା କରିବା ପାଇଁ ତ ସମର୍ପିତ ହୋଇନାହଁ ନା? ସମର୍ପିତ ବୁଦ୍ଧି ଅର୍ଥାତ୍ ଯେଉଁଠି ଚାହିଁବ, ଯେତେବେଳେ ଚାହିଁବ ସେଠାରେ ସ୍ଥିତ ହୋଇପାରୁଥିବ। ଏହା ହିଁ ହେଉଛି ବିଶେଷତାର ଲକ୍ଷଣ। ତେବେ ବୁଦ୍ଧି ସହିତ ସମର୍ପିତ ହୋଇଯାଇଛ ନା? ନା ବୁଦ୍ଧିରେ ଅଧା ସମର୍ପିତ, ଶରୀରରେ ପୁରା ସମର୍ପିତ? କେହି କେହି ଟିଚରମାନେ ମଧ୍ୟ କହୁଛନ୍ତି, ଯୋଗରେ ବସିଲେ ମଧ୍ୟ ଆତ୍ମ ଅଭିମାନୀ ହେବା ପରିବର୍ତ୍ତେ ସେବା ମନେ ପଡ଼ୁଛି। କିନ୍ତୁ ଏଭଳି ସେବା ଉଚିତ ନୁହେଁ, କାରଣ ଶେଷ ସମୟରେ ଅଶରୀର ହେବା ପରିବର୍ତ୍ତେ ଯଦି ସେବାର ମଧ୍ୟ ସଂକଳ୍ପ ଚାଲିଲା, ତେବେ ଗୋଟିଏ ସେକେଣ୍ଡର ପରୀକ୍ଷାରେ ଫେଲ୍ ହୋଇଯିବ। ସେତେବେଳେ ତ ବାବା ଏବଂ ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ସ୍ଥିତି ବିନା ଅନ୍ୟ କିଛି ବି ମନେ ପଡ଼ିବା ଉଚିତ ନୁହେଁ। ବ୍ରହ୍ମା ବାବା ମଧ୍ୟ ନିଜର ଅନ୍ତିମ ଅବସ୍ଥାକୁ ଏହିଭଳି କରିଥିଲେ ନା, ସମ୍ପୂର୍ଣ୍ଣ ନିରାକାରୀ ସ୍ଥିତି। ସେବାର ସ୍ମୃତିରେ ତ ପୁଣି ବି ସାକାରକୁ ଆସିବାକୁ ପଡ଼ିବ। ସେଥିପାଇଁ ଏହିଭଳି ଅଭ୍ୟାସ କର। ଯେଉଁ ସମୟରେ ଯାହା ଚାହିଁବ, ଯଦି ସେହି ସ୍ଥିତି ନ ହେଲା ତେବେ ଧୋକା ମିଳିଯିବ। ଏପରି ଭାବ ନାହିଁ ଯେ ସେବାର ସଂକଳ୍ପ ତ ଆସିଛି ନା, କୌଣସି ଖରାପ ସଂକଳ୍ପ ବା ବିକଳ୍ପ ତ ଆସିନାହିଁ ନା, କିନ୍ତୁ କଣ୍ଟ୍ରୋଲିଂ ପାୱାର ଅର୍ଥାତ୍ ନିୟନ୍ତ୍ରଣ ଶକ୍ତି ତ ରହିଲା ନାହିଁ ନା। ଯଦି କଣ୍ଟ୍ରୋଲିଂ ପାୱାର ନାହିଁ, ତେବେ ରୁଲିଂ ପାୱାର ଅର୍ଥାତ୍ ଶାସନ କରିବାର ଶକ୍ତି ମଧ୍ୟ ଆସିବ ନାହିଁ। ତେଣୁ ଶାସନକର୍ତ୍ତା ଅର୍ଥାତ୍ ରାଜା ହୋଇପାରିବ ନାହିଁ। ତେଣୁ ଅଭ୍ୟାସ କରିବାରେ ଲାଗିପଡ଼। ଏବେଠାରୁ ହିଁ ବହୁତ କାଳର ଅଭ୍ୟାସ ଦରକାର। ଏହାକୁ ହାଲୁକା ଭାବରେ ଛାଡ଼ିଦିଅ ନାହିଁ। ଏବେ ଶୁଣିଲ ତ ଟିଚରମାନଙ୍କୁ କେଉଁ ଅଭ୍ୟାସ କରିବାକୁ ହେବ? ତେବେ କୁହାଯିବ ବାବାଙ୍କୁ ଅନୁକରଣ କରୁଥିବା ଟିଚର। ସର୍ବଦା ବ୍ରହ୍ମା ବାବାଙ୍କୁ ସମ୍ମୁଖରେ ରଖ ଏବଂ ତିନୋଟି ଯାକ ବରଦାନକୁ ସ୍ମୃତିରେ ରଖି ଅନୁକରଣ କର। ଏହା ତ ସହଜ ଅଟେ ନା? ବାବା କହୁଛନ୍ତି, ଏହା ତ ସହଜ ଅଟେ ନା? ଏହି ଅନ୍ତିମ ବରଦାନ ଗୁଡ଼ିକ ମଧ୍ୟ ବହୁତ ଶକ୍ତିଶାଳୀ ଅଟେ। ଯଦି ଏହି ତିନୋଟି ଯାକ ବରଦାନକୁ ସ୍ମୃତିରେ ରଖି ତାକୁ ବାସ୍ତବିକ ରୂପରେ କାର୍ଯ୍ୟରେ ଲଗାଇବ, ତେବେ ବାବାଙ୍କର ହୃଦୟ ସିଂହାସନ ତଥା ଭବିଷ୍ୟତର ରାଜ୍ୟ ସିଂହାସନର ଅଧିକାରୀ ନିଶ୍ଚିନ୍ତ ହୋଇପାରିବ। ଆଚ୍ଛା, ସମସ୍ତ ବାବାଙ୍କ ସମାନ ସଦା ଜ୍ଞାନଯୁକ୍ତ ଶକ୍ତିଶାଳୀ ପିଲାମାନଙ୍କୁ ସର୍ବଦା ଭାଗ୍ୟ ବିଧାତା ବାବାଙ୍କ ଦ୍ୱାରା ଶ୍ରେଷ୍ଠ ଭାଗ୍ୟର ସ୍ପଷ୍ଟ ରେଖା ପ୍ରାପ୍ତ କରିଥିବା ଭାଗ୍ୟବାନ ପିଲାମାନଙ୍କୁ, ସର୍ବଦା ବ୍ରହ୍ମା ବାବାଙ୍କ ସମାନ ତିନୋଟି ଯାକ ବରଦାନ ପ୍ରାପ୍ତ କରିଥିବା ବିଶେଷ ଆତ୍ମାମାନଙ୍କୁ, ସର୍ବଦା ବ୍ରାହ୍ମଣ ଜନ୍ମର ପାଳନା ଏବଂ ପାଠପଢ଼ାକୁ ଆଗକୁ ବଢ଼ାଉଥିବା ଅଖଣ୍ଡ ଭାଗ୍ୟବାନ ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ପିଲାମାନଙ୍କର ବାପ ଦାଦାଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ ଆଉ ନମସ୍ତେ, ନମସ୍ତେ, ନମସ୍ତେ। ଅବ୍ୟକ୍ତ ବାପ ଦାଦାଙ୍କର ଜୁନ୍ ଅନୁସାରେ ପିଲାମାନଙ୍କ ସହିତ ସାକ୍ଷାତ। ମହାରାଷ୍ଟ୍ର ଗ୍ରୁପ। ସର୍ବଦା ନିଜକୁ ସର୍ବପ୍ରାପ୍ତିରେ ଭରପୁର ଅନୁଭବ କରୁଛ? କେତେବେଳେ ଖାଲି ହୋଇଯାଉନାହିଁ ତ? କାହିଁକି ନା ବାବା ତୁମମାନଙ୍କୁ ଏତେ ପ୍ରକାରର ପ୍ରାପ୍ତି କରାଇଛନ୍ତି, ଯାହାକି ସବୁ ପ୍ରାପ୍ତି ଗୁଡ଼ିକୁ ଯଦି ନିଜ ଭିତରେ ଜମା କରିଦେବ, ତେବେ କେବେ ବି ଖାଲି ହୋଇପାରିବ ନାହିଁ। ଏହି ଜନ୍ମରେ ଖାଲି ହେବାର ତ ପ୍ରଶ୍ନ ଉଠୁନାହିଁ, କିନ୍ତୁ ଅନେକ ଜନ୍ମ ପର୍ଯ୍ୟନ୍ତ ଏହି ଜନ୍ମର ଭରପୁରତା ସାଥିରେ ରହିବ। ତେଣୁ ଯେହେତୁ ଏତେ ପରିମାଣରେ ଦେଇଛନ୍ତି, ଯାହାକି ଭବିଷ୍ୟତରେ ମଧ୍ୟ ସାଥିରେ ରହିବ, ତେବେ ଏବେ କିପରି ଖାଲି ହୋଇପାରିବ? ଯଦି ବୁଦ୍ଧି ଖାଲି ରହିବ, ତେବେ ତ ହଲଚଲ ହେବ। କାରଣ କୌଣସି ପାତ୍ର ଯଦି ସମ୍ପୂର୍ଣ୍ଣ ରୂପରେ ଭରପୁର ହୋଇନଥିବ, ତେବେ ସେଥିରେ ହଲଚଲ ସୃଷ୍ଟି ହେବ ନା। ତେଣୁ ଭରପୁରତାର ଚିହ୍ନ ହେଲା ମାୟାକୁ ଆସିବା ପାଇଁ ସୁଯୋଗ ନଥିବ, କାରଣ ମାୟା ମଧ୍ୟ ହଲଚଲ କରିଥାଏ। ତେଣୁ କେବେ କେବେ ମଧ୍ୟ ମାୟା ଆସୁନାହିଁ ତ? ବାବା କହୁଛନ୍ତି, ତେଣୁ କେବେ କେବେ ମଧ୍ୟ ମାୟା ଆସୁନାହିଁ ତ?
ସଂକଳ୍ପରେ ମାୟା ଆସୁଛି କି? ମାୟାର ରାଜ୍ୟରେ ତ ଅଧାକଳ୍ପ ଅନୁଭବ କରିଲ, ଏବେ ତ ନିଜ ରାଜ୍ୟକୁ ଯାଉଛ। ତେଣୁ ମାୟାଜିତ ହେଲେ ଯାଇ ନିଜର ରାଜ୍ୟ ଆସିବ। ଏବଂ ମାୟାଜିତ ହେବାର ସହଜ ବିଧି ହେଲା ସର୍ବଦା ସର୍ବପ୍ରାପ୍ତିରେ ଭରପୁର ରୁହ, କୌଣସି ଗୋଟିଏ ପ୍ରାପ୍ତିରୁ ମଧ୍ୟ ବଞ୍ଚିତ ରୁହ ନାହିଁ। ଏମିତି ନୁହେଁ ଯେ ଏହି ପ୍ରାପ୍ତି ତ ରହିଛି, କେବଳ ଗୋଟିଏ କଥାରେ ଅଭାବ ଥିଲେ ବି କିଛି ଚିନ୍ତା ନାହିଁ, କିନ୍ତୁ ଟିକିଏ ବି ଯଦି କମି ରହିଥାଏ ତେବେ ମାୟା ଛାଡ଼ିବ ନାହିଁ। ସେହି ଜାଗାରୁ ଧରି ହଲଚଲ ଚାଲିବ, ବାବାକୁ ସେହି ଜାଗାରୁ ଧରି ହଲଚଲ କରିବ। ତେଣୁ ମାୟାକୁ ଆସିବା ପାଇଁ ସୁଯୋଗ ମିଳିବା ଉଚିତ ନୁହେଁ। ମାୟା ଆସିଗଲା ପୁଣି ତାକୁ ଘଉଡ଼ାଅ, ସେଥିରେ ମଧ୍ୟ ସମୟ ତ ଯିବ ନା। ତେଣୁ ସମସ୍ତେ ମାୟାଜିତ ହୋଇଗଲଣି ତ? ବାବା କହୁଛି ତେଣୁ ସମସ୍ତେ ମାୟାଜିତ ହୋଇଗଲଣି ତ? ଏପରି କେହି ବି ଭାବ ନାହିଁ ଯେ 2 ବର୍ଷରେ ବା 3 ବର୍ଷରେ ମାୟାଜିତ ହୋଇଯିବୁ। ବ୍ରାହ୍ମଣମାନଙ୍କ ପାଇଁ ସ୍ଲୋଗାନ ହେଲା ଏବେ ନୁହେଁ ତ କେବେ ନୁହେଁ। ଏବେ ତ ସମୟର ଗତି ଅନୁସାରେ କୌଣସି ବି ସମୟରେ କିଛି ବି ହୋଇପାରେ, ସେଥିପାଇଁ ତୀବ୍ର ପୁରୁଷାର୍ଥୀ ହୁଅ। ଆଚ୍ଛା, ଆଜି ବରଦାତା ବାବାଙ୍କର ବରଦାନ ଅଛି, ସମୟ ଏବଂ ସଂକଳ୍ପ ସହିତ ନିଜର ସର୍ବସମ୍ପତ୍ତିକୁ ୱିଲ୍ କରି ମୋହଜିତ ହୁଅ। ସମୟ ଏବଂ ସଂକଳ୍ପ ସହିତ ନିଜର ସର୍ବସମ୍ପତ୍ତିକୁ ୱିଲ୍ କରି ମୋହଜିତ ହୁଅ। ବିସ୍ତାର ଅଛି, ଯେପରି ନିଜର ପୁତ୍ରକୁ ସବୁକିଛି ୱିଲ୍ ଅର୍ଥାତ୍ ଇଚ୍ଛାପତ୍ର କରିଦିଅନ୍ତି, ସେହିପରି ତୁମେମାନେ ମଧ୍ୟ ବାବାଙ୍କୁ ନିଜର ଉତ୍ତରାଧିକାରୀ କରି ସବୁକିଛି ୱିଲ୍ କରିଦିଅ। ତେବେ will power ଆସିଯିବ, ଅର୍ଥାତ୍ ମନୋବଳ ଦୃଢ଼ ହୋଇଯିବ ଏବଂ ଏହି ଦୃଢ଼ ମନୋବଳ ଦ୍ୱାରା ଆପେ ଆପେ ମୋହ ନଷ୍ଟ ହୋଇଯିବ। ଯେପରି ସାକାର ବାବା ନିଜକୁ ସମ୍ପୂର୍ଣ୍ଣ ରୂପରେ ୱିଲ୍ କରିଦେଇଥିଲେ, ସେହିପରି ତୁମମାନଙ୍କ ନିକଟରେ ଯେଉଁ ସ୍ମୃତି ରହିଛି, ସମୟ ବା ସଂକଳ୍ପ ରୂପୀ ସମ୍ପତ୍ତି ରହିଛି, ତାକୁ ୱିଲ୍ କରିଦିଅ, ଅର୍ଥାତ୍ ଶ୍ରୀମତ ଅନୁସାରେ ସେବାରେ ଲଗାଅ, ତେବେ ମୋହଜିତ ବନ୍ଧନମୁକ୍ତ ହୋଇଯିବ। ସ୍ଲୋଗାନ ଯିବାର ଅଛି, ପରସ୍ପରର ସ୍ନେହୀ ହେବା ପାଇଁ ସରଳତା ଏବଂ ସହନଶୀଳତାର ଗୁଣକୁ ଧାରଣ କର। ପରସ୍ପରର ସ୍ନେହୀ ହେବା ପାଇଁ ସରଳତା ଏବଂ ସହନଶୀଳତାର ଗୁଣକୁ ଧାରଣ କର। ଆଜି ବିଶେଷ ସୂଚନା ଅଛି, ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ବାବାଙ୍କର ସମସ୍ତ ସନ୍ତାନ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ ଭାବରେ ନିଜର ଦୟାଶୀଳ ଦାତା ସ୍ୱରୂପରେ ବା ସମ୍ପୂର୍ଣ୍ଣ ପବିତ୍ର ସ୍ୱରୂପରେ ସ୍ଥିତ ହୋଇ ସର୍ବ ଆତ୍ମାକୁ ପବିତ୍ରତା ତଥା ସୁଖ ଶାନ୍ତିର ଆଞ୍ଚୁଳି ଦେବାର ସେବା କରିବା ହେବେ। ଆଚ୍ଛା, ଓମ୍ ଶାନ୍ତି।